Jay Jagannath. Welcome to my educational channel. ଆଜି ଆମେ ଚତୁର୍ଥ ଶ୍ରେଣୀ-ମାନସାଙ୍କ ପ୍ରସୂନର ସଂଖ୍ୟା ପରିଚୟ ପଢ଼ିବା। ପୂର୍ବ କାଳାଂଶରେ ମୁଁ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସାରି ଦେଇଥିଲି। ଆଜି 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଗୋଟି ଗୋଟି କରି ସମସ୍ତ ପାଠକୁ କମ୍ପ୍ଲିଟ୍ କରିବା। ପ୍ରଥମେ ଚାଲ ଦେଖିବା 11 ନମ୍ବର। କ'ଣ ଦିଆଯାଇଛି 11 ନମ୍ବର ନା, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରଥମେ ଲେଖାଯାଇଛି କ'ଣ? 1, 10, ଶହ, ହଜାର, ଅୟୁତ। 2 ଅୟୁତ 8204, ବା ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି କମା ଦେଲେ ପଢ଼ିପାରିବା 28,000, 28,204। ଏଠି ଦେଲା 29,204, ତା ମାନେ ହଜାରେ ଲେଖାଏଁ ଆଗକୁ ବଢ଼ୁଛି। ସେହିପରି ଆମେ ଲେଖିବା 30,204, 31,204, 32,204। ଲେଖିବା ଏଠି 30,204, 31,204, 32,204। ହେଲା, ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିଲେ ଆମେ 31,000 ପଢ଼ିପାରିବା। 1, 10, ଶହ, ତିନୋଟି ସଂଖ୍ୟା ଛାଡ଼ି କମା ଦେଲେ 30,000 ପଢ଼ିପାରିବା। ଏବେ ଖକୁ ଲକ୍ଷ୍ୟ କର। 1, 10, ଶହ, ହଜାର, ଅୟୁତ, ଲକ୍ଷ। 8 ଲକ୍ଷ 5 ଅୟୁତ 3014। ଏଠି ସେମିତି 8 ଲକ୍ଷ 5,000 5 ଅୟୁତ 4014, ଏମିତି ଲେଖାଯାଇଛି। ଏଠି ଲକ୍ଷ ସ୍ଥାନ 8, ଏଠି ବି ଲକ୍ଷ ସ୍ଥାନରେ 8 ରହିଛି। ତାହେଲେ ଲକ୍ଷ ସ୍ଥାନର ଅଙ୍କ ସମାନ ରହିଛି, ଅୟୁତ ସ୍ଥାନର ଅଙ୍କ ସମାନ ରହିଛି, ହଜାର ସ୍ଥାନର ଅଙ୍କ ପରିବର୍ତ୍ତନ କରାଯାଇଛି। ଏଠି 3 ଥିଲା, ଏଠି 4 ହେଲା, ତାମାନେ ଏଠି 5 ହେବ। ଏମିତି ଗୋଟିଏ ଗୋଟିଏ କ'ଣ ଅଙ୍କ ବଢ଼ିବ। ତାହେଲେ 1, 10, ଶହ, ହଜାର, ହଜାର ଘରେ 3 ଅଛି, ଏଠି ହଜାର ଘରେ 4, ଏଠି ହଜାର ଘରେ 5 ଲେଖିପାରିବା। ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିକି କମା ଦେଲେ 54,000 ବୋଲି ପଢ଼ିବା। 54,000 ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 8,55,000, 55,014। ତାପରେ କ'ଣ ହେବ? 8,56,014, 8,57,014। ଏହିପରି ସଂଖ୍ୟାକ୍ରମ ଲେଖିଲେ। ଏବେ 12 ନମ୍ବରକୁ ଆସିବା। 12 ନମ୍ବର ଦିଆଯାଇଛି 1 3 5 7 8 0କୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ମାତ୍ର ଥରେ ବ୍ୟବହାର କରିବା। ଗୋଟିଏ ସଂଖ୍ୟାରେ ଆମେ ଡବଲ ରିପିଟ୍ କରିବା ନାହିଁ। ଯେମିତିକି 3 3 ରଖିବାନି, 5 5 ରଖିବାନି। ଯେଉଁ ଅଙ୍କ ଲେଖିବା ସବୁ ଅଙ୍କକୁ ଲେଖିବା, ଆଉ ସବୁଥିରୁ ଥରେ ଲେଖାଏଁ ଗୋଟିଏ ଗୋଟିଏ ଅଙ୍କକୁ ଲେଖିବା। ଗୋଟେ ଅଙ୍କକୁ ଛାଡ଼ିବାନି କି ଗୋଟେ ଅଙ୍କକୁ ଆଉ ଥରେ ଲେଖିଲା ପରେ ଆଉ ଥରେ ଲେଖିବା ନାହିଁ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 1, 2, 3, 4, 5, 6, 6ଟି ଅଙ୍କ ଅଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କହିଲେ ସାନରୁ ବଡ଼ ଲେଖିବା, ଯେଉଁ ବଡ଼ରୁ ସାନ ଲେଖିବା। ଏବଂ ବୃହତ୍ତମ ସଂଖ୍ୟା କହିଲେ, ଭୁଲ ହେଇଗଲା ପିଲାମାନେ, କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ? ସାନରୁ ବଡ଼ ଲେଖିବା। ଆଉ ଶୂନ ତ ସବୁଠୁ ସାନ ଅଛି। ଶୂନକୁ ଯଦି ବାମ ପଟେ ରଖିବା ତା'ର ମୂଲ୍ୟ କିଛି ରହିବନି। ତେଣୁକରି ଶୂନକୁ ଛାଡ଼ି ଆଗ 1 ଲେଖିଲା ପରେ ଶୂନ ଲେଖିକି ଆଗକୁ ଲେଖିବା କ୍ଷୁଦ୍ରତମ। ଆଉ ବୃହତ୍ତମ ସଂଖ୍ୟା କହିଲେ ସବୁଠୁ ବଡ଼ ଅଙ୍କ 8, ତାପରେ ରଖିବା 7, ତାପରେ 5, ତାପରେ 3, ତାପରେ 1, ତାପରେ 0। ବୃହତ୍ତମ ସଂଖ୍ୟା 8 7 5 3 1 0। ତାହେଲେ 8,75,310। କ୍ଷୁଦ୍ରତମ ସଂଖ୍ୟା କହିଲେ 1 ଲେଖିଦେଇକି 0 ଲେଖିଦେବା, ତାପରେ 3 5 7 8, କେତେ ହେଲା ନା 1,03,500, 7 8 78। ବୃହତ୍ତମ ସଂଖ୍ୟା ଏଇଟା, କ୍ଷୁଦ୍ରତମ ସଂଖ୍ୟା। ଏବେ 13 ନମ୍ବର ଦେଖିବା। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସବୁଠୁ ସାନ 1 2 3 4 5 6, 1 2 3 4 5 6, ସବୁ କ'ଣ 6ଟି ଲେଖାଏଁ ଅଙ୍କ ଦିଆଯାଇଛି। ହେଲା, ଆମେ କ'ଣ କରିବା? ସାନରୁ ବଡ଼ କ୍ରମ ସଜାଇବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଲକ୍ଷ ସ୍ଥାନରେ ସମସ୍ତଙ୍କର ଅଙ୍କ 6 ରହିଛି। ଏବେ ଅୟୁତ ସ୍ଥାନକୁ ଦେଖିବା। 1, 10, ଶହ, ହଜାର, ଅୟୁତ, ଏଠି 8 ଅଛି, ଏଠି 8 ଅୟୁତ ଅଛି, ଏଠି 9 ଅୟୁତ ଅଛି, ଏଠି 7 ଅୟୁତ ଅଛି। ତାହେଲେ ସବୁଠୁ ଅୟୁତ ସ୍ଥାନ କମ ଏଇ ସଂଖ୍ୟାର। ସବୁଠି ଅୟୁତ ସ୍ଥାନ ଅପେକ୍ଷା ଏଇ ସଂଖ୍ୟାର ଅୟୁତ ସ୍ଥାନରେ 7 ରହିଛି। ତେଣୁକରି ସବୁଠୁ ସାନ କ'ଣ ନା 6,72,570। ତାପରେ ଆସିବ କିଏ? 6,80,345। ତାପରେ ଆସିବ 6,81,245। ତାପରେ ଆସିବ 6,90,034। ପ୍ରଥମେ ଲେଖିବା ସାନରୁ ବଡ଼ କ୍ରମ, ତାକୁ କୁହନ୍ତି ଉର୍ଦ୍ଧ୍ୱକ୍ରମ। ଲେଖିବା 6,72,570 କମା 6,80,345 କମା 6,81,245 କମା 6,90,034। ଏହିପରି ଭାବରେ 1, 2, 3, 4, ଚାରୋଟି ସଂଖ୍ୟା ବହିରେ ଦିଆଯାଇଥିଲା। ଆମେ ଖାତାରେ ସାନରୁ ବଡ଼ କ୍ରମରେ ସଜେଇଲେ ହେଲା। ଏବେ 14 ନମ୍ବରକୁ ଆସିବା। 14 ନମ୍ବର ଦିଆଯାଇଛି 1, 10, ଶହ, ହଜାର। 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ନିକଟବର୍ତ୍ତୀ କହିଲେ ମଝି ସଂଖ୍ୟା 70,000 ରହିଲା, ତାର ପୂର୍ବ ସଂଖ୍ୟା ଚାରୋଟିକି ଯିବା, ପର ସଂଖ୍ୟା ଚାରୋଟି ଲେଖିବା। ତାହେଲେ 4 4 8ଟି ସଂଖ୍ୟା ହେବ। ପୂର୍ବବର୍ତ୍ତୀ ସଂଖ୍ୟା ଚାରୋଟି, ପରବର୍ତ୍ତୀ ସଂଖ୍ୟା ଚାରୋଟି। ତାପରେ ତାକୁ ଯୋଗ କରିଦେବା, ହେଇଯିବ କ'ଣ? ଯୋଗଫଳ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଆଗ ଦେଖିବା, ତାପରେ 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ ତାକୁ ନିର୍ଣ୍ଣୟ କରିବା। ଦେଖ, ଏହିଭଳି ଭାବରେ ଆମେ ଲେଖିଥାଉ 70,000 ନିକଟବର୍ତ୍ତୀ 8ଟି ସଂଖ୍ୟା କହିଲେ ଯୋଗଫଳ 70,000 ପୂର୍ବବର୍ତ୍ତୀ 1, 2, 3 ଚାରୋଟି ସଂଖ୍ୟା ଲେଖିବା, ପରବର୍ତ୍ତୀ 1, 2 3ଟି ଚାରୋଟି, 4 4 4 8 ହେଇଗଲା। ଏଇ 8ଟି ସଂଖ୍ୟାକୁ ମିଶାଇକି ନିର୍ଣ୍ଣୟ କରାଯାଏ। କିନ୍ତୁ ଆଉ ଗୋଟେ ସହଜ ଉପାୟ ହେଉଛି, ସହଜ ଉପାୟ ଏହା ଯେ 8 ଗୁଣିଦେବା, 70,000 8 ଗୁଣିଦେବା। 8ଟି ସଂଖ୍ୟା ଦେଇଛି ମାନେ ଆମେ 70,000 କ'ଣ 8 ଗୁଣିଦେବା। ଦେଖିବା ତାହେଲେ 70,000 8 ଗୁଣିଲେ କେତେ ହେଲା? 7 ଅଷ୍ଟା 56, ବାସ୍ 1 2 3 4, ଚାରୋଟି ଶୂନ ଥିଲା, ଆମେ ଚାରୋଟି ଶୂନ ଲେଖିଦେଲେ, ହେଇଗଲା 5,60,000। କେମିତି ଠିକ୍ ଭୁଲ ବୋଲି ଜାଣିବା? ଗୋଟେ ଛୋଟ ଉଦାହରଣ। 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। 5 ରଖିଲି, ତାର ପୂର୍ବ ସଂଖ୍ୟା 2, ପର ସଂଖ୍ୟା 2 ମିଶିଲେ ଚାରୋଟି ସଂଖ୍ୟା ହେବ। 5ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 4 ହେଇପାରିବ, 3 ହେଇପାରିବ। ତା ପରବର୍ତ୍ତୀ ସଂଖ୍ୟା 6 ଆଉ 7 ହେଇଗଲା। ଏବେ ଯୋଗ କରିବା। 3 4 7, ଏଠି 7 ଅଛି, 14, 14ରେ 6 ମିଶିଲେ ଉତ୍ତର କେତେ ବାହାରିଲା? 20। ସହଜ ଉପାୟ କ'ଣ? 5ର ମାନେ 5 ରଖିଲି, ଗୁଣିଲି, ଚାରୋଟି ସଂଖ୍ୟା ମାନେ 4 ନେଲି, ତାହେଲେ 5 ଚଉ 20। ଏମିତି ବି ସହଜ ଉପାୟରେ ହେଇପାରୁଛି। ସେମିତି 70,000ର ମାନେ 70,000ରେ ଗୁଣିଲି କେତେ? 8। 8ଟି ସଂଖ୍ୟା ଦେଇଥିଲା ମାନେ 8 ଗୁଣିଲି। ବୁଝିହେଲା? ଏବେ 15 ନମ୍ବରକୁ ଆସିବା। 15 ନମ୍ବରରେ ଦିଆଯାଇଛି ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ। ତାହେଲେ ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କ ଦୁଇଟି ଅଙ୍କ କ'ଣ ଦେଇଛି? ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ। ଏଥିରୁ ଆମେ ଜାଣିପାରିଲେ ଦଶକ ଘର ଅଙ୍କ ସାନ, ଏକକ ଘର ଅଙ୍କ ବଡ଼। ପୁଣି ପଢ଼ିବା, ଯଦି ଦୁଇ ଅଙ୍କର ସମଷ୍ଟି 7 ହୁଏ, ମାନେ ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କ ଦୁଇଟି ଯାକ ମିଶାଇ ଦେବା, ସମଷ୍ଟି କ'ଣ ବାହାରିବ ନା 7 ବାହାରିବ, ତେବେ ସଂଖ୍ୟାଟି କେତେ? ଆଚ୍ଛା, ଆମେ କ'ଣ ଲେଖିବା? ମୁଁ ଆଗ ଭାଗ କରିଦେଲି, ଏକକ ଅଙ୍କ ଦଶକ ଅଙ୍କ, ଦୁଇ ଅଙ୍କ ମାନେ ଗୋଟିଏ ଏକ, ଗୋଟିଏ ଦଶ। ତାପରେ କ'ଣ ଲେଖିବା ନା ଏକକ ଘର ଅଙ୍କ କେତେ ନା ଦଶକ ଘର ଅଙ୍କ ଯେତିକି ସେଥିରେ 3 ଗୁଣିବା ଆଉ 1 କମ୍ କରିବା, ତାପରେ ଦୁଇଟି ଯାକ ଅଙ୍କକୁ ମିଶାଇ ଦେବା, ଯୋଗଫଳ 7 ବାହାରିବ। ତାହେଲେ ଦଶକ ଘର ଅଙ୍କ ସାନ, ଏକକ ଘର ଅଙ୍କ ବଡ଼। ଏବେ ଲେଖିବି, ମନେକର ଦଶକ ଘରର ଅଙ୍କ 1 ଗୁଣ। ଯଦି 1 ଗୁଣ, ତାହେଲେ ଏକକ ଘର ଅଙ୍କ କ'ଣ ହେବ ନା ତାର 3 ଗୁଣରୁ, ତାହେଲେ 1ର 3 ଗୁଣ କେତେ? 1 ତିରି 3, 3 ଗୁଣରୁ 1 କମ ମାନେ ବିୟୋଗ କରିବା। ଦଶକ ଘର ଅଙ୍କ 1 ଗୁଣ ଯଦି ନେଲି, ତାହେଲେ ଏକକ ଘର ଅଙ୍କ 1ର 3 ଗୁଣ ମାନେ 1 ତିରି 3, 3 ଗୁଣରୁ 1 କମ। ଏବେ ପ୍ରଶ୍ନ ଅନୁସାରେ କହିଛି ଦୁଇଟି ଯାକ ଅଙ୍କ ମିଶାଇଲେ 7 ବାହାରିବ, ତାହେଲେ 1 ଗୁଣ ଯୁକ୍ତ 3 ଗୁଣରୁ 1 କମ। 1 ଗୁଣରେ 3 ଗୁଣ ମିଶିଲେ 4 ଗୁଣ। 4 ଗୁଣରୁ 1 କମ, ଖାଲି 4 ଗୁଣ କହିଲେ ଭୁଲ ହେବ। 4 ଗୁଣରୁ 1 କମ ଯିଏ କେତେ? 7। ଯଦି 4 ଗୁଣରୁ 1 କମିଲେ 7 ହେଉଛି, ତାହେଲେ ଖାଲି 4 ଗୁଣକୁ କେତେ ହେବ? ଖାଲି 4 ଗୁଣକୁ କେତେ ନା ଖାଲି 4 ଗୁଣକୁ ବାହାରିବ 1 କମ, ମାନେ ଏଠି ଆମେ 7ରେ 1 ମିଶାଇ ଦେଲେ ଠିକ୍ ବାହାରିଯିବ ଉତ୍ତର। ତାହେଲେ 7ରେ 1 ମିଶିଲେ 8। ବୁଝିହେଲା ନା ବୁଝିହେଲା ନାହିଁ? 4 ଗୁଣରୁ 1 କମ ଯିଏ 7 ବାହାରୁଛି। ତାହେଲେ 4 ଗୁଣ ଯଦି ଖାଲି ବାହାର କରିବା, ତାହେଲେ 1 ଯେଉଁ କମ ଅଛି, 1 ମିଶାଇ ଦେଲେ ଠିକ୍ ବାହାରିଯିବ। 7ରେ 1 ମିଶିଗଲେ କେତେ? 8 ହେଲା। ତାହେଲେ 4 ଗୁଣକୁ ଯଦି 8 ବାହାରୁଛି, ତାହେଲେ 1 ଗୁଣକୁ କେତେ ନା 8 ହରଣ 4 ହେଲା। 4 ଗୁଣକୁ ଯଦି 8, ତାହେଲେ ଆମେ 1 ଗୁଣକୁ କେମିତି ବାହାର କରିବା ନା 8କୁ ହରିବା 4ରେ। ଚାରିକ ପଣିକିଆ ବୋଲ, 4 ଦୁଣେ 8। ତାହେଲେ 1 ଗୁଣ ଯିଏ କେତେ? 2। ଆମେ ଦଶକ ଘର ନେଇଥିଲେ କ'ଣ? 1 ଗୁଣ। ଦେଖ, ଏଠି ଦଶକ ଘର ମୁଁ କ'ଣ ନେଇଥିଲି? 1 ଗୁଣ ମାନେ 2 ବାହାରିଲା। ସଂଖ୍ୟାଟି କ'ଣ? 2 ବାହାରିଲା। ଏକକ ଘର ଅଙ୍କ କ'ଣ ନା ଦଶକ ଘରେ ଯେତିକି ଲେଖା ହେଇଥିବ, 2 ଲେଖା ହେଇଛି ମାନେ ମୁଁ 2 ଲେଖିଲି, ସଂଖ୍ୟାଟି 2 ଲେଖିଲି। ତାର 3 ଗୁଣ ମାନେ 2 ତିରି 6। 1 କମ ମାନେ 6ରୁ 1 କମ କରିବା। ତାହେଲେ କ'ଣ ହେଲା? ଦଶକ ଘର ଅଙ୍କ 2 ଆଉ ଏକକ ଘର ଅଙ୍କ 2 ତିରି 6, 6ରୁ 1 ଗଲେ କେତେ? 5। ଏବେ ଦେଖ, 2ରେ 5 ମିଶିଲେ କେତେ? 7। ତାହେଲେ ସଂଖ୍ୟାଟି କେତେ ବାହାରିଲା? 25 ବାହାରିଲା। ଅତଏବ ଦେଇକି ଲେଖିବ ସଂଖ୍ୟାଟି 25। ଏଇଭଳି ଭାବରେ ଆଗକୁ ଦେଇଥିଲେ ମଧ୍ୟ ଆମେ କରିବା। 16 ନମ୍ବର ଦେଖ, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କର ସମଷ୍ଟି 11। 15 ନମ୍ବରରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲା, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲା। ସେଠି ସମଷ୍ଟି 7 ଦେଇଥିଲା ବେଳେ ଏଠି ସମଷ୍ଟି 11 ଦେଇଛି। ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା, ମାନେ ଶତକ ଘରର ଅଙ୍କ ଅଧିକ, ଆଉ ଯେତେ ଅଧିକ ତାର ଅଧା କ'ଣ? ଦଶକ ଘରର ଅଙ୍କ। ତାହେଲେ ଆମେ ଦଶକ ଘରର ଅଙ୍କ ଯଦି 1 ଗୁଣ ନେବା, ତାହେଲେ ଶତକ ଘରର ଅଙ୍କ 2 ଗୁଣ ନେବା। କାହିଁକି ନା ଶତକ ଘର ଅଙ୍କ ଯେତିକି ତାର ଅଧା ଦଶକ, ତାମାନେ ଶତକ ଅଧିକ। ଶତକ ଯଦି 2 ଗୁଣ ହେବ, ତାହେଲେ ଦଶକ ଘର ତାର ଅଧା ମାନେ 1 ଗୁଣ ହେବ। ତାହେଲେ ଦଶକ ଘରକୁ 1 ଗୁଣ ନେବା। ହେଲା, ତାହେଲେ ଲେଖିବା ଦଶକ ଘର ଅଙ୍କ ସମାନ 1 ଗୁଣ, ଶତକ ଘର ଅଙ୍କ କ'ଣ? 2 ଗୁଣ। କାହିଁକି ଲେଖିଲି ପିଲାମାନେ ପଚାର, କାହିଁକି ଲେଖିଲି ନା ଶତକ ଘରର ଅଙ୍କ ଯେତିକି ତାର ଅଧା ଦଶକ ଘରର ଅଙ୍କ। ତାହେଲେ 2ର ଅଧା 1 ନୁହେଁ କି? ତେଣୁକରି ମୁଁ ଦଶକ ଘରର ଅଙ୍କ 1 ଗୁଣ ନେଲି, ଶତକ ଘରର ଅଙ୍କ 2 ଗୁଣ ନେଲି। ପୁଣି ପ୍ରଶ୍ନରେ ଦିଆଯାଇଛି ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ। ଦଶକ ଘରର ଅଙ୍କ କେତେ? 1 ଗୁଣ। ତାହେଲେ ତାର 2 ଗୁଣରୁ, 1ର 2 ଗୁଣ ମାନେ କ'ଣ? 1 ଦୁଣେ 2, 2 ଗୁଣରୁ 1 ଅଧିକ, 2 ଗୁଣରୁ 1 ଅଧିକ। ତାହେଲେ ପ୍ରଶ୍ନ ଅନୁସାରେ ତିନୋଟି ଯାକ ଅଙ୍କର ସମଷ୍ଟି କେତେ? 11 ହେଲା। 1 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 2 ଗୁଣରୁ କେତେ ଅଧିକ? 1 ଅଧିକ। ତାହେଲେ କ'ଣ କରିବା? ସମାନ 1 ଗୁଣରେ 2 ଗୁଣ ମିଶିଲେ 3 ଗୁଣ, 3 ଗୁଣରେ 2 ଗୁଣ ମିଶିଲେ 5 ଗୁଣ। 5 ଗୁଣରୁ 1 ଅଧିକ ଯିଏ 11। 5 ଗୁଣରୁ 1 ଅଧିକ ହେଲେ 11 ହେଉଛି। ଯଦି ଖାଲି 5 ଗୁଣ ବାହାର କରିବା, ଏଇ ଯେଉଁ 1ଟା ଅଧିକ ହେଇଯାଇଛି, ଏଇ 11ରୁ 1ଟା ବିୟୋଗ କରିଦେଲେ ପୁରା ଠିକ୍ ହେଇଯିବ। ତାହେଲେ 5 ଗୁଣରୁ 1 ଅଧିକ ଯଦି 11, ଖାଲି 5 ଗୁଣକୁ କେତେ ବାହାର କରିବା ନା ଖାଲି 5 ଗୁଣକୁ ବାହାରିବ କେତେ? 1ଟା ଯେଉଁ ଅଧିକ ହେଇଛି ଆମେ ତାକୁ ଠିକ୍ କରିଦେବା, 11ରୁ 1 କମ୍ କରିଦେବା, 1 ବିୟୋଗ କରିଦେବା। ତାହେଲେ 5 ଗୁଣ କେତେ ବାହାରିଲା? 10 ବାହାରିଲା। 11ରୁ 1 ଗଲେ 10। ଯଦି 5 ଗୁଣ 10, ତାହେଲେ 1 ଗୁଣକୁ କେତେ ହରିଦେବା? 10 ହରଣ 5 ସମାନ 2। ତାହେଲେ 1 ଗୁଣ କେତେ ବାହାରିଲା? 2। ଦଶ ଘରର ଅଙ୍କ ଆମେ କ'ଣ ନେଇଥିଲେ? 1 ଗୁଣ, 1 ଗୁଣ 2। ଏବେ ଶତକ ଘରର ଅଙ୍କ 2 ଗୁଣ, ତାହେଲେ 2ର 2 ଗୁଣ ମାନେ 2 ଗୁଣନ 2 ସମାନ 4। ତାପରେ କ'ଣ? ଏକ ଘର ଅଙ୍କ କ'ଣ ନା 2 ଗୁଣରୁ 1 ଅଧିକ। ତାହେଲେ 2 ଗୁଣରୁ 1 ଅଧିକ ମାନେ, 2 ଗୁଣରୁ 1 ଅଧିକ ମାନେ ଏଇ 4ରୁ 1 ଅଧିକ, 4ରୁ 1 ଅଧିକ ମାନେ 5। ତାହେଲେ ଏବେ କ'ଣ? 2 2ରେ 4 ମିଶିଲେ 6, 6ରେ 5 ମିଶିଲେ 11। ସେ ଦେଇଥିଲା ତିନୋଟି ଯାକ ଅଙ୍କର ସମଷ୍ଟି କ'ଣ 11 ଦେଇଥିଲା। ତାହେଲେ ଆମେ ଅତଏବ ଲେଖିବା ଯେ ସଂଖ୍ୟାଟି କେତେ? ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ସମଷ୍ଟି 11। ତାମାନେ 2ରେ 4 ମିଶାଇବା, ତାପରେ 2 4 ମିଶିଲେ 6, 6ରେ 5 ମିଶିବା 11 ହେଲା। ସଂଖ୍ୟାଟି ସମାନ 245। ଏବେ 17 ନମ୍ବରକୁ ଆସିବା। 1 ଦଶ ଶହ ହଜାର ଅୟୁତ ଲକ୍ଷ 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଏଠି ସଂଖ୍ୟାଟି ବଡ଼ ଦେଇଦେଇଛି, ଆମେ ଗୋଟେ ଛୋଟ ସଂଖ୍ୟାର ଉଦାହରଣ ନେବା। ଦେଖ ପିଲାମାନେ, ମୁଁ CW ପକେଇଛି, ଛୋଟ ସଂଖ୍ୟାର ଉଦାହରଣ ନେଇଛି। 5ର ପୂର୍ବ ଆଉ ପର ସଂଖ୍ୟାର ଅନ୍ତର। ଅନ୍ତର କହିଲେ ବିୟୋଗ ଫଳ। 5ର ପୂର୍ବ ସଂଖ୍ୟା କ'ଣ ନା 5ରୁ 1 ଗଲେ କେତେ? 4। ତାପରେ 5ର ପର ସଂଖ୍ୟା କ'ଣ ନା 5ରେ 1 ମିଶିଲେ ତା'ର ପର ସଂଖ୍ୟା ହେବ 6। ଏବେ ଏଇ ଦୁଇଟି ସଂଖ୍ୟା ଯେଉଁ ବାହାରିଲା, ଗୋଟେ 4 ଆଉ ଗୋଟେ 6, ଏମାନଙ୍କର ଅନ୍ତରଫଳ 6ରୁ 4 ଗଲେ କେତେ? ଅନ୍ତରଫଳ କହିଲେ ପର ସଂଖ୍ୟାରୁ ବିୟୋଗ କରିବା ପୂର୍ବ ସଂଖ୍ୟା, ବାହାରିଲା ଅନ୍ତରଫଳ 2। ଆଉ ଗୋଟେ ସଂଖ୍ୟା ମୁଁ ନେଇଛି 7। 7ର ପୂର୍ବ ସଂଖ୍ୟା କହିଲେ 6, 7ର ପର ସଂଖ୍ୟା କହିଲେ 8। ଏଇ ଦୁଇଟି ସଂଖ୍ୟାର ଅନ୍ତରଫଳ ତାହେଲେ 8 ବିୟୋଗ 6, 8ରୁ 6 ଗଲେ ମଧ୍ୟ 2। ଏଠି ଉତ୍ତର 2 ବାହାରିଥିଲା ଅନ୍ତରଫଳ, ଏଠି ମଧ୍ୟ ଅନ୍ତରଫଳ 2 ବାହାରିଲା। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟା ହେଉନା କାହିଁକି ତାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଲେଖିଲେ ଆଉ ପର ସଂଖ୍ୟାରୁ ପୂର୍ବ ସଂଖ୍ୟା ବିୟୋଗ କଲେ ସର୍ବଦା ଅନ୍ତରଫଳ କେତେ ବାହାରିବ? 2 ବାହାରିବ। ସର୍ବଦା ଅନ୍ତରଫଳ 2 ବାହାରିବ। ଏବେ 18 ନମ୍ବରକୁ ଆସିବା। ତିନି ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟା ଗୁଡ଼ିକ କେତେ? ତିନୋଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା କହିଲେ ପାଖାପାଖି ସଂଖ୍ୟା, କ୍ରମିକ ସଂଖ୍ୟା କହିଲେ ପାଖାପାଖି ସଂଖ୍ୟା, ତିନୋଟାକୁ ମିଶାଇ ଦେବା ଯେମିତି 42 ହେବ। ଆମେ ଗୋଟେ ଛୋଟିଆ ଉଦାହରଣ ନେବା। କ'ଣ ଶ୍ରେଣୀ କାର୍ଯ୍ୟ ମାଧ୍ୟମରେ ମୁଁ ନେଲି, ମନେକର ତିନୋଟି ସଂଖ୍ୟା ମୁଁ ନେଇଛି 4 5 6, ତାର ସମଷ୍ଟି କେତେ? ସମଷ୍ଟି କେତେ ନା 4ରେ 6 ମିଶିଲେ 10, 10 5 15, ସମଷ୍ଟି ବାହାରିଲା 15। ତିନୋଟି ସଂଖ୍ୟା ମାନେ ମୁଁ 15କୁ ହରିଦେବି 3 ଦ୍ୱାରା, 5 ବାହାରିଲା। ଏଇ ଯେଉଁ 5 ବାହାରିଲା ଏଇଟା କେଉଁ ସଂଖ୍ୟା? ନିଶ୍ଚୟ ମଝି ସଂଖ୍ୟା। ଏଠି ମଝିରେ 5 ଥିଲା ନା ନାହିଁ? ତାହେଲେ 5 ଯେଉଁଟା ବାହାରିଲା ମଝି ସଂଖ୍ୟା। ମଝି ସଂଖ୍ୟା ଯାହା ସେଥିରୁ 1 ବିୟୋଗ କଲେ ମାନେ ତା'ର ପୂର୍ବ ସଂଖ୍ୟା ହେଉଛି ପ୍ରଥମ ସଂଖ୍ୟା ଆଉ ତା'ର ପର ସଂଖ୍ୟା ହେଉଛି ତୃତୀୟ ସଂଖ୍ୟା। 5 ବାହାରିଛି ଆମର କ'ଣ ମଝି ସଂଖ୍ୟା, ଆଉ ମଝିରେ କିଏ? ଦ୍ୱିତୀୟ ସଂଖ୍ୟା ରହିଛି। ତାହେଲେ ପ୍ରଥମ ସଂଖ୍ୟା କେତେ ଆଉ ତୃତୀୟ ସଂଖ୍ୟା କେତେ ନା 5ର ପୂର୍ବବର୍ତ୍ତୀ ହେଉଛି 4 ପ୍ରଥମ ସଂଖ୍ୟା, ଆଉ ଏ 5ର ପରବର୍ତ୍ତୀ ସଂଖ୍ୟା 6 ହେଉଛି ତୃତୀୟ ସଂଖ୍ୟା। ବହିରେ ଦିଆଯାଇଥିଲା ତିନୋଟି କ୍ରମିକ ସଂଖ୍ୟାର କ'ଣ ସମଷ୍ଟି ହେଉଛି 42। ଯଦି ମିଶାଣ ଫଳ 42, ତାହେଲେ ମଝି ସଂଖ୍ୟାଟି କେତେ ନା 42 ହରଣ 3। ହରିବା, 3 ଦ୍ୱାରା ହରିଲେ 3 କେ 3, 4ରୁ 1 ବଳିଲା 12, 3 ଚଉ 12, ତାହେଲେ 14 ବାହାରିଲା। ମଝି ସଂଖ୍ୟା 14। ତାହେଲେ ପ୍ରଥମ ସଂଖ୍ୟା କେତେ ନା 14ର ପୂର୍ବ ସଂଖ୍ୟା, 14ରୁ 1 ବିୟୋଗ କଲେ ମଝି ସଂଖ୍ୟା ଯେଉଁ 14ରୁ 1 ବିୟୋଗ କଲେ 13, ଆଉ ତୃତୀୟ ସଂଖ୍ୟା ମାନେ 14ର ପର ସଂଖ୍ୟା, 14ରେ 1 ଯୋଗ କଲେ 15। ତାହେଲେ ଗୋଟିଏ ସଂଖ୍ୟା 14 ମଝି ସଂଖ୍ୟା, ଆଉ ଦୁଇଟି ବାହାରିଲେ ପ୍ରଥମ ସଂଖ୍ୟା 13, ତୃତୀୟ ସଂଖ୍ୟା 15 ହେଲା। ତାହେଲେ ତିନୋଟି ସଂଖ୍ୟା କ୍ରମିକ ସଂଖ୍ୟା ଯଥାକ୍ରମେ 13, 14 ଓ 15। 14 ମଝି ସଂଖ୍ୟା ବାହାରିଥିଲା, 13 ତାର ପୂର୍ବ ସଂଖ୍ୟା, ଆଉ 15 ହେଉଛି 14ର ପର ସଂଖ୍ୟା। 19 ନମ୍ବର, 7, 8, 0, 5 ଏହି ଅଙ୍କ ଗୁଡ଼ିକ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ମୁଁ କହିଥିଲି, ଆଉ ଥରେ କହୁଛି, ବୃହତ୍ତମ ସଂଖ୍ୟା କହିଲେ ପ୍ରଥମେ କେଉଁ ଅଙ୍କଟି ବଡ଼ ନା 8। ତାହେଲେ 8 ଲେଖିବା, 7 ଲେଖିବା, 5 ଲେଖିବା, 0 ଲେଖିବା। 8750 ଲେଖିବା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କହିଲେ ସବୁଠୁ ସାନ ଅଙ୍କ ହେଉଛି 0। 0କୁ ତ ମୂଳରେ ରଖାଯାଇପାରିବ ନାହିଁ, ରଖିଲେ କିଛି ବି ଲାଭ ହେବ ନାହିଁ। ତାହେଲେ 5 ରଖିବା ମୂଳରେ, 5000। ତାପରେ 7ରେ 8 78 ଲେଖିବା।
ତାହେଲେ ବୃହତ୍ତମ ସଂଖ୍ୟା କହିଲେ ବଡ଼ ଅଙ୍କ 8, ତାପରେ ଲେଖିବି 7, ତାପରେ ଲେଖିବି 5, ତାପରେ 0। ତାହେଲେ କେତେ ହେଲା? 8750। କ୍ଷୁଦ୍ରତମ ସଂଖ୍ୟା କହିଲେ ଶୂନ ତ ମୂଳରେ ରଖିହେବନି, 5 ରଖିକି ଶୂନ ଲେଖିବି, ତାପରେ 7, 8। ବୃହତ୍ତମ କହିଲେ ବଡ଼ରୁ ସାନ ଲେଖିବା, କ୍ଷୁଦ୍ରତମ କହିଲେ ସବୁଠୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଲେଖିବା। ଶୂନ ଥିବା ହେତୁ ଏଠି 5 ଲେଖିଛି। ହେଲା, ତାହେଲେ 8750 ବୃହତ୍ତମ ସଂଖ୍ୟା, 5000 7 8 78 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଏବେ ପ୍ରଶ୍ନ 20, ଯେଉଁଟା ଶେଷ ନମ୍ବର ଯିବା। 8 4 0 2 ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଶୂନ ଗୋଟେ ପିଲା ରହିଯାଇଛି, ତ ଶୂନକୁ କେବେ ହେଲେ ମୂଳରେ ଲେଖିପାରିବାନି। ଶୂନକୁ କେବେ ମୂଳରେ ଲେଖିପାରିବା କି? ମାନେ ହଜାର ସ୍ଥାନରେ ଶୂନକୁ ତ କେବେ ଲେଖାଯାଇପାରିବନି। ଶୂନକୁ ଛାଡ଼ିକି 8କୁ ହଜାର ସ୍ଥାନରେ ରଖିବା, 4କୁ ହଜାର ସ୍ଥାନରେ ରଖିପାରିବା, 2କୁ ମଧ୍ୟ ହଜାର ସ୍ଥାନରେ ରଖିପାରିବା। ମୁଁ ଗୋଟିଏ ଆଗ 2କୁ ନେଇକି ହଜାର ସ୍ଥାନରେ ସଂଖ୍ୟା କେତେଟା ଗଢ଼ୁଛି। ତାହେଲେ ମୁଁ 2କି ନେଲି, 2000, ଶତକ ସ୍ଥାନରେ ଶୂନ ରଖିଲି, ତାହେଲେ 84 ହେଇପାରିବ। ପୁଣି 2000, 4ରେ 8, 48 ହେଇପାରିବ। ସେହିପରି ପୁଣି ଶତକ ସ୍ଥାନରେ 4 ରଖିଲି, ତାହେଲେ କ'ଣ 80 ହେଇପାରିବ। ଶତକ ସ୍ଥାନରେ 4 ରଖିକି 8 ମଧ୍ୟ ହେଇପାରିବ, 0 8। ପୁଣି ଶତକ ସ୍ଥାନରେ 8 ରଖିକି 0 4 ଲେଖିପାରିବା। ଶତକ ସ୍ଥାନରେ 8 ରଖିକି 4 0 ମଧ୍ୟ ଲେଖିପାରିବା। ତାହେଲେ ହେଲା ଏଠି 2084, 2048, 2480, 2408, 2804, 2840। 1, 2, 3, 4, 5, 6, ଛଅଟି ସଂଖ୍ୟା ହେଲା। ସେହିପରି ହଜାର ସ୍ଥାନରେ 8 ରଖିଲେ ଆଉ ଛଅଟି ସଂଖ୍ୟା ହେବ। ହଜାର ସ୍ଥାନରେ 4 ରଖିଲେ ଆଉ ଛଅଟି ସଂଖ୍ୟା ହେବ। ଶୂନ ତ ହଜାର ସ୍ଥାନରେ ରଖିପାରିବା ନାହିଁ। ତାହେଲେ 6 6 12, 6 3 18। କେତୋଟି ସଂଖ୍ୟା ହେଲା? ଟୋଟାଲି ଆମେ 18ଟି ସଂଖ୍ୟା ଗଢ଼ିପାରିବା। ଆଉ ଗୋଟେ ସହଜ ଉପାୟ କ'ଣ ନା ପିଲାମାନେ, ଚାରୋଟି ଅଙ୍କ ଦେଇଛି ମାନେ ଆମେ ଚାରୋଟି ଗୁଣିବା ଅଙ୍କ। କ'ଣ ନା ପ୍ରଥମେ 1 ଗୁଣିବା, ତାପରେ 2 ଗୁଣିବା, ତାପରେ 3 ଗୁଣିବା, ତାପରେ 4 ଗୁଣିବା। କିନ୍ତୁ ଏଠି ଚାରୋଟି ଅଙ୍କରୁ ଶୂନ ତ କେବେ ମୂଳରେ ଲେଖାଯାଇପାରିଲା ନାହିଁ। ସେଥିପାଇଁ ଶୂନ ପରିବର୍ତ୍ତେ ଆମେ କ'ଣ 3 ଲେଖିକି ଆଉ ଥରେ 3 ଲେଖିବା। ଏପରି ଲେଖାଯାଏ କାହିଁକି ନା ଯେଉଁଠି ଚାରୋଟି ଅଙ୍କ ବା ପାଞ୍ଚଟି ଅଙ୍କ, ଛଅଟି ଅଙ୍କ ମଧ୍ୟରେ ଶୂନ ଯଦି ଦେଇଦେଇଥିବ, ତାହେଲେ ଆମେ କ'ଣ ଶୂନ ପରିବର୍ତ୍ତେ ଏଇ ଶେଷ ସଂଖ୍ୟା ରିପିଟ୍ କରିବା। ଆଉ ଥରେ 3 ଲେଖିଥିଲି, ଆଉ ଥରେ 3 ଲେଖିଲି। ଏବେ ଗୁଣ, 1 ଦୁଣେ 2, 2 ତିରି 6, 6 ତିରି 18। ଏମିତି ବି ସହଜ ଉପାୟରେ 18ଟି ବାହାରିଲା। ତାହେଲେ ଏମିତି ଲଙ୍ଗରେ କରିପାରିବ। ଯଦି ସମୟ ତୁମର ନାହିଁ, ତାହେଲେ ଉତ୍ତର ଆମକୁ ଧଡ଼ାଧଡ଼ ଜଲ୍ଦି କହିବାକୁ ପଡ଼ିବ। ତାହେଲେ ଚାରୋଟି ଅଙ୍କ ଦେଇଛି ମାନେ ଚାରୋଟି ଗାର ପକାଇଦେବ, ତା ମଝିରେ କ'ଣ ଗୁଣନ ଚିହ୍ନ ଦେଇଦେବ। 1 ଗୁଣନ 2 ଗୁଣନ 3 ଗୁଣନ 4। 5 ଦେଇଥିଲେ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। ଆଉ ଯଦି ଶୂନ ଥିବ, ତାହେଲେ 1 ଗୁଣନ 2 ଗୁଣନ 3। ଚାରୋଟି ଅଙ୍କ ଭିତରୁ ଗୋଟେ ଶୂନ ଅଛି ମାନେ ଆଉ 4 ନ ଲେଖାଇକି 3 ଆଉ ଥରେ ଲେଖା ହେବ। ହେଲା, ତାହେଲେ ମୁଁ ଆଉ ଥରେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଖାତାରେ ଯାହା କରିଲି ତୁମକୁ ଦେଖାଉଛି।